ଠାକୁର ଭଲ ରଖୁ ପଶୁଛି ବାବା, ସବୁ ଦେଖଉଛି, ପଡା ଦଳା ଗାଡି ଘୋଡା ସବୁ।
ସୋସିଆଲ ମିଡିଆକୁ ନେଇ ଜେନ୍ଜିଙ୍କ ଆନ୍ଦୋଳନ ନେପାଳରେ ଅସ୍ଥିରତା ସୃଷ୍ଟି କରିଛି। ଚାରିଆଡ଼େ କେବଳ ହିଂସା ଆଉ ଜଳାପୋଡ଼ା। ତେବେ ନେପାଳରେ ବିଦ୍ରୋହ ଭିତରେ ଆଳି ବ୍ଲକର ହଜାରୁ ଲୋକ ଫସିକି ରହିଛନ୍ତି। ଅଧିକାଂଶ ଲୋକେ ନିଜର ପରିବାର ଆର୍ଥିକ ସ୍ଥିତି ଯୋଗୁଁ ସୁଦୂର ନେପାଳରେ ଦାଦନ ଖଟୁଛନ୍ତି। ଅଧିକାଂଶ ପାଣିପାଇପ୍ ମିସ୍ତ୍ରୀ ଓ ଶ୍ରମିକ। ସେମାନଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ପରିବାର। ନେପାଳରେ ଥିବା ଆଳି ଅଞ୍ଚଳର ଲୋକେ ଗୃହବନ୍ଦୀ ଭଳି ଜୀବନ ବିତାଉଛନ୍ତି, କାରଣ ବାହାରେ ହିଂସାକୁ ନେଇ ସେମାନେ ଘରେ ବନ୍ଦ କୋଠରୀରେ ରହୁଛନ୍ତି। ଏଭଳି ଘଟଣା ଘଟିବ ଯାହା ସେମାନେ ଆଶା କରିନଥିଲେ। ତେବେ ଫସିକି ରହିଥିବା ଶ୍ରମିକଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ପରିବାର ଲୋକେ। କାହାରି ଘରେ ଚୁଲି ଜଳୁନି। ଏପଟେ ପରିବାର ଲୋକେ ଆଶା ବାନ୍ଧି ବସିଛନ୍ତି, ସରକାର ସେମାନଙ୍କୁ ଫେରାଇ ଆଣିବେ।
ସଞ୍ଜୁଲତା ବେହେରା। ମୋ ସ୍ୱାମୀ ନେପାଳରେ ରହୁଛନ୍ତି। ମୁଁ ସରକାରକୁ ଅନୁରୋଧ କରୁଛି, ମୋ ସ୍ୱାମୀ ଅସୁବିଧାରେ ଏବେ ଅଛନ୍ତି,
ଭଲରେ ଭଲରେ ଫେରି ଆସନ୍ତୁ। ଫୋନ କରିଥିଲେ।
କଣ କହୁଛନ୍ତି, କେମିତି କଣ ଖାଇବା ପିଇବା?
ଅସୁବିଧାରେ ଅଛନ୍ତି, ଘରେ ବସିକି ରହୁଛନ୍ତି। ସରକାରକୁ ଅନୁରୋଧ କରୁଛି, ମୋ ସ୍ୱାମୀକି ଭଲରେ ଭଲରେ ଫେରାଇ ଆଣନ୍ତୁ।
ଲକ୍ଷ୍ମୀପ୍ରିୟା ବେହେରା ମନ।
କିଏ?
ସ୍ୱାମୀ ଅଛନ୍ତି ବାହାରେ।
କଣ ଘଟଣା ଅଛି?
ହେଲା ସିଆଡ଼େ ମରଡ଼ କେଶ ଶୁଣିକି ସେମାନେ ସବୁ ପଶନ୍ତି, କ'ଣ ଘରେ ରହିଛନ୍ତି, ଖାଇବାକୁ ପାଉନାହାନ୍ତି। ଆମେ ଶୁଣିକି ଆମର କାନ୍ଦୁ କାନ୍ଦୁ ଦିନ ଯାଉଛି। ଆଉ ଘରେ ପଶିକି ରହି ଖାଇବାକୁ ପାଉନାହାନ୍ତି। କି ଆମର ଅନୁରୋଧ ସରକାରଙ୍କୁ, କେମିତି ଆଣିକି ଆମ ଘର ପାଖରେ ଛାଡ଼ନ୍ତୁ।
ସସ୍ମିତା ମହାନ୍ତି।
ନେପାଳରେ କିଏ ଅଛନ୍ତି ଆପଣଙ୍କର?
ମୋ ପୁଅ, ବଡ଼ ପୁଅ, ସାନ ପୁଅ ବୋହୂ, ବଡ଼ ପୁଅ ବୋହୂ, ସାନ ପୁଅ ବୋହୂ, ବଡ଼ ପୁଅ ଗୋଟେ ଝିଅ ନାତୁଣୀ ଆଉ ମୋ ଦିଅର।
କଥା ହେଇଥିଲେ ତାଙ୍କ ସାଙ୍ଗରେ?
ହଁ, କାଲି କଥା।
କଣ କେମିତି ଅଛନ୍ତି ସେମାନେ?
ପରିସ୍ଥିତି ଆରେ କଣ ସବୁ ଗଣ୍ଡଗୋଳ ଲାଗିଛି ତାଙ୍କର। କିଏ କୁଆଡ଼େ ସବୁ ତାଙ୍କ ସରକାରୀ ଇଏ ପଳେଇ ଗଲେଣି ସବୁ କୁଆଡ଼େ ଦୁବାଇ ଫୁବାଇ। ଆମ ପିଲା ସେଠି ହଇରାଣ ହରକତ ହେଉଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ଏଇଭଳିଆ ହଉଛନ୍ତି।
କଣ?
ସରକାରଙ୍କୁ କହୁଛୁ, ଅନୁରୋଧ କରୁଛୁ, ସରକାର ଟିକେ କେମିତି ଆମ ପିଲାଙ୍କୁ ଆଣିକି ପହଞ୍ଚେଇ ଦେଇଯିବେ।
ମୋ ନାଁ ସରସ୍ୱତୀ ବେହେରା।
ବାହାରେ କିଏ ଅଛନ୍ତି?
ମୋ ସ୍ୱାମୀ ନେପାଳରେ ଅଛି, ତାଙ୍କ ନାଁ ଶଙ୍କର୍ଷଣ ବେହେରା।
କଣ ଘଟଣା ଟିକେ କହିଲେ?
ଘଟଣା କଣ, ଏଇରକମ 4 ଦିନ ହେଲାଣି। ସୋମବାର ଦିନ ଠାରୁ 4ଟା ବେଳୁ ଆରମ୍ଭ ହେଇଗଲାଣି, ରାତି 7ଟା ନ୍ୟୁଜ ଦେଖିନି, ଏଇଭଳିଆ ହେଲା। ମୁଁ ଆଉ ଖାଇବାକୁ ଯିମି କଣ, ନ ଖାଇକିନି ଫୋନ ସାଙ୍ଗେ ସାଙ୍ଗେ ଲଗେଇନି ତାଙ୍କ ସାଙ୍ଗ କତିକି। ତାଙ୍କର ଫେସବୁକ୍ ନାହିଁ, ତାଙ୍କ ଫେସବୁକ୍ ଲଗେଇ ମୁନି କଣ ଆଜି 11ଟାରେ କଥା ହେଇଥିଲ, କିଛି ତ କହୁନଥିଲ, ଆଜି କଣ ଏମିତି ସାଙ୍ଗେ ସାଙ୍ଗେ ହେଲା? ମୁଁ ନ୍ୟୁଜ ନ ଶୁଣି ଖାଲି ଅଧା ଶୁଣିକି ତମ କତିକି ଲଗଉଛି, କଣ କେମିତି ଅଛ, ଭଲରେ ଟିକେ କୁହ। ନା ଭାଉଜ, 4ଟା ବେଳୁ ଏଇରକମ ହେଇଗଲା, ଆମେ ଜାଣିନଥିଲୁ ଏଭଳିଆ ଦୁର୍ଘଟଣା ହବ ବୋଲି। ଆମେ ସମସ୍ତେ ଘରେ ଘରେ ଆମେ ଛାତ ଉପରେ ଆସି ପଇସୁ କବାଟ କିଳିକିନି। ମତେ ଭାରି ଛାନିଆ ଲାଗିଲା। ଆଉ ଖାଇବା ଖାଇବି ନଥିଲେ, ଖାଇ ନଥିଲେ, ମୁଁ ବି ଖାଇନି ନେଇ ସେଦିନ, ଶୋଇନି ଉପାସ, ମନ ଭଲ ଲାଗିଲା ନାହିଁ ଦେଖିକିନି ଖାଲି ଏ ଦୁର୍ଘଟଣା ଗୁରା। ତିନିତଲା ଦିତଲା ହଣା କଟା ମାଡ ଗୋଳ, ମାନେ ପୁରା ଅନ୍ଧକାର ହେଇଯାଉଛି ସେ ସରଗ, ପୁରା ଦେଖାଯାଉନି ମଣିଷକୁ ମଣିଷ, ଏଭଳିଆ ଜଳୁଛି ସେ ଗାଁ।
କଣ ଚାହୁଁଛନ୍ତି ମା ସରକାର?
ମୋ ସ୍ୱାମୀ, ସରକାର କତିରୁ ଚାହୁଁଛି ମୋ ସ୍ୱାମୀ କେମିତି ଘରକୁ ଫେରି ଆସନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, ମୁଁ ଆଉ କିଛିଟା ଚାହୁଁନି, କିନ୍ତୁ ଭଲରେ ଭଲରେ ମୋ ସ୍ୱାମୀକି ଘରକୁ ଫେରେଇ ଦଉନ୍ତୁ।
ସେ ଘଟଣା କଣ, କର୍ଫ୍ୟୁ ଜାରି ହେଇଛି, ସେ ଘରୁ ବାହାରି ପାରୁନାହାନ୍ତି, ଖାଇବାକୁ ପାରୁନାହାନ୍ତି।
କଣ ଚାହୁଁଛନ୍ତି ଆପଣ?
ଯେତେ ଶୀଘ୍ର ମୋ ପୁଅ ଆସୁ, ମୋ ପୁଅ ଶୀଘ୍ର ଆସୁ, ମୁଁ ଏଇଟା ଅନୁରୋଧ କରୁଛି।
କାହା ପାଖ କାହା?
ସରକାର ଟିକେ ଇଏ ଅନୁରୋଧ କରୁଛି, ସରକାର ଟିକେ ସାହାଯ୍ୟ କରିକିନି ଛାଡ଼ି ଦେଇଯିବେ। ଆଉ
ଯେତେବେଳେ ଆପଣ
ଆମକୁ ଫୋନ ବି ଆସୁନି, ଏମିତି ହେଇଛି ଯେ ଫୋନ ବି ଆସୁନି ସେଠୁ।
ବିଜୟ କୁମାର ମାଳି।
କୋଉଠି ଆପଣ ରହୁଥିଲେ?
ମୁଁ କାଠମାଣ୍ଡୁ ଥାମେଲ ଷୋଳଖୁଣ୍ଟି।
ବର୍ତ୍ତମାନ କଣ ସ୍ଥିତି ଅଛି, କେମିତି କଣ ଆସିଲେ?
ସ୍ଥିତି ତ ମୁଁ କିନ୍ତୁ ଅବସ୍ଥା ଉପରେ ନଥିଲି, ଆଉ ମୋର ଘରକୁ ହିଁ ଆସିବାର ଥିଲା। ପିଲାଙ୍କ ଯେଉଁ +2 ସେଠି କମ୍ପ୍ଲିଟ୍ ହେଲା, +3 କମ୍ପ୍ଲିଟ୍ ହେଲା ପରେ ଯେଉଁ ସାର୍ଟିଫିକେଟ୍ ପାଇଁ ମୁଁ ଗୋଟେ ଅପେକ୍ଷା କରି ରହିଥିଲି। ଆଉ ଯେଉଁଦିନ ମୁଁ ଆସିଲି, ସେଦିନ ଯଦି ମୁଁ ଗୋଟେ ଦିନ ଲେଟ୍ କରିଦେଇଥାନ୍ତି, ଠାକୁରଙ୍କ ଦୟାରୁ ମୁଁ ଘରେ ଆସି ପହଞ୍ଚି ଯାଇଛି, ଏଇ ବହୁତ ବଡ଼ କଥା। ଆଉ ଜଗନ୍ନାଥ କୃପାରୁ ମୁଁ ଆସି ପହଞ୍ଚିଗଲି, ମୋର ସେଇ ବହୁତ ବଡ଼। ଆଉ ଯେଉଁ ଭାଇମାନେ ଅଛନ୍ତି ସବୁ, ସେ କ'ଣ କେମିତି ଆସିବେ ସେଇଟା ହେଉଛି ଚିନ୍ତା। ମୁଁ ତ ପଳେଇ ଆସିଲି, ମୋ ଜାଗା ଉପରେ ପଳେଇ ଆସିଲି, କିଛି ଅସୁବିଧା ନାହିଁ।
କିନ୍ତୁ ଏମାନେ ଆସିବେ କେମିତି? ଆମର ଯେଉଁ ଗାଁ ଅଛନ୍ତି, ମୋର ଯେଉଁ ଚିହ୍ନା ଲୋକ ସବୁ ଅଛନ୍ତି, ସାଙ୍ଗସାଥି।
ଆପଣଙ୍କର କେତେ ଲୋକ ସେଠି ଅଛନ୍ତି? କେତେ ସାଙ୍ଗସାଥି ଅଛନ୍ତି?
ସାଙ୍ଗସାଥି ବହୁତ ଅଛନ୍ତି। ଆମ ଓଡ଼ିଶା ଲୋକ, ଆମ ଯେଉଁ ଚିହ୍ନା ପରିଚୟ ଲୋକ, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ଲୋକ ଅଛନ୍ତି, କମ୍ ସେ କମ୍ ମୋ ଚିହ୍ନା ପରିଚୟ ହିସାବରେ ଅଛନ୍ତି 1500 2000। ଭାବିବୁ କ'ଣ, ଯାହା ବି ହେଲେ ଆମର ସେଇଟା ଗୋଟେ କର୍ମସ୍ଥଳୀ, ଆମ କର୍ମସ୍ଥାନ। ଆମେ ଯାହା ବି ଯେଉଁଠି ଜନ୍ମ ହେଲେ, ଯାହା ବି ହେଲେ ଆମେ ସେଠି ଦୁଇ ପଇସା ରୋଜଗାର କରୁଥିଲୁ, କାମ କରି ଦୁଇ ପଇସା କମଉଥିଲୁ। ପିଲା ଛୁଆ ମୋର ସେଇଠି ଜନ୍ମ ହେଲେ, ସେଇଠି ବଡ଼ ହେଲେ, ସେଇଠି ପଢ଼ା ଲେଖା କରି +2 କମ୍ପ୍ଲିଟ୍ କରି ଆଜି ଆମେ ଓଡ଼ିଶା ଆସିଲୁ। କିନ୍ତୁ ବହୁତ ମନ ଦୁଃଖ ହେଉଛି ଏ ଘଟଣା ଦେଖିକିରି, ବହୁତ ମନ ଦୁଃଖ ହେଉଛି।
କ'ଣ ଚାହୁଁଛନ୍ତି, ଶାନ୍ତି ଫେରି ଆସିବ?
ଶାନ୍ତି ପାଇଁ ଆମେ ଆଉ କ'ଣ ଆଉ ଆ ଦେହରେ ଆମେ ଉପଦେଶ ଦେବୁ? କିନ୍ତୁ ମେନ୍ ହେଉଛି ପରଦେଶ କଥା। ଏଠି ତ ଇଏ ନେପାଳରେ ଘଡ଼ି ଘଡ଼ି ମାନେ ପ୍ରଧାନମନ୍ତ୍ରୀ ଚେଞ୍ଜ, ଗୋଟେ ମଜବୁତ ନେତା ନାହିଁ ନେପାଳରେ, କୌଣସି ଗୋଟେ ମଜବୁତ ନେତା ନାହିଁ। କୌଣସି ନେତା ଏପର୍ଯ୍ୟନ୍ତ 5 ବର୍ଷ, 3 ବର୍ଷ, 2 ବର୍ଷ, ବର୍ଷେ ବି ଟିକି ନାହାନ୍ତି କେହି। ଏଇସବୁ ଅସୁବିଧା ଏସବୁ ଆଉ।
ଆପଣ ଯେତେବେଳେ ସେଠି ଥିଲେ, ସେଠି କେବେ କୋଉ ଭଳି ପରିସ୍ଥିତି ଥିଲା ଆଉ ବର୍ତ୍ତମାନ ଆଜି ଯୋଉଟା ଶୁଣୁଛନ୍ତି?
ସେଠି ବହୁତ ଭଲ ଥିଲା। ଭଲ ଥିଲା ମତଲବ ଆର୍ଥିକ ଅବସ୍ଥା ତ କମଜୋର ତ ଆଗରୁ ହିଁ କମଜୋର ଥିଲା, ଏବେ ବି କମଜୋରି, କିନ୍ତୁ ଏଭଳିଆ ଅଶାନ୍ତି ନଥିଲା। ଏ ଅଚାନକ ଗୋଟେ ଘଟଣା କ'ଣ ପାଇଁ ହେଲା? କିନ୍ତୁ ମୁଁ ଯାହା ହଉ ଟାଇମରେ ପଳେଇ ଆସିଛି। ମୋର ଆସିବାର ହିଁ ଥିଲା, କିନ୍ତୁ ମୁଁ ପଳେଇ ଆସିଛି। ଯଦି ମୁଁ କିଛି ସମୟ ରହିଯାଇଥାନ୍ତି, ମୁଁ ଆଉ ଆସିପାରିନଥାନ୍ତି।
ମୋ ନାଁ ଆଜ୍ଞା ବଟକୃଷ୍ଣ ମାଳିକ।
କ'ଣ କରୁଛନ୍ତି ନେପାଳରେ? ଆପଣଙ୍କର କିଏ ଅଛନ୍ତି?
ନେପାଳରେ ଆଜ୍ଞା ମୋର ସାରା ପରିବାର, ମୋ ଦୁଇ ପୁଅ, ଦୁଇ ବୋହୂ ଆଉ ମୋ ନାତୁଣୀ, ମୋ ସାନ ଭାଇ, ମୋ ପରିବାର ସମସ୍ତେ ଅଛନ୍ତି। ଏ 4-5 ଦିନ ହେଲାଣି ମୁଁ ଦେଖୁଛି ସେ ନେପାଳରେ ବହୁତ ପୋଡ଼ା ଜଳା, ଅରାଜକ ଧ୍ୱସ୍ତ ହେଇଗଲାଣି ନେପାଳ। ଏମାନେ ଖାଇବାକୁ ପାଉନାହାନ୍ତି, ବହୁତ ଭୋକ ଉପାସ କଷ୍ଟରେ ରହୁଛନ୍ତି ଘରେ ପଶିକିରି। ମୁଁ ଫୋନ୍ କରୁଛି ଆଉ ମୁଁ ଏତିକି ସରକାରଙ୍କୁ ଗୁହାରି କରୁଛି, ବାବା ପଶୁପତିନାଥଙ୍କୁ ଗୁହାରି କରୁଛି, ସରକାର କେମିତି ମୋ ଛୁଆଙ୍କୁ ଭଲରେ ଭଲରେ ଫେରେଇ ଆଣନ୍ତୁ। ମୁଁ ଏତିକି ସରକାରଙ୍କ ପାଖରେ ନିବେଦନ ପ୍ରାର୍ଥନା କରୁଛି।